News Views, News Views.
ବନ୍ଧୁ, ପ୍ରଥମରୁ ଆଜି କଟକ ବାଲିଯାତ୍ରା। ଭାଇ, ଯାହା କୁହ ଆଜ୍ଞା, ବାଲିଯାତ୍ରାର ଟେଷ୍ଟ ଏକଦମ ଝକାସ ନୁହଁ କି? ବାଲିଯାତ୍ରା ଟେଷ୍ଟ ଫୁଡ୍ କଥା ମନେ ପଡ଼ିଗଲା ବେଳକୁ ପାଟିରେ ଲାଳ ବୋହି ପଡ଼ିଲାଣି। ହଉ, ତେଣୁ ଆଉ ଡେରି ନକରି ଚାଲନ୍ତୁ, ବାଲିଯାତ୍ରାଟା ଟିକେ ମାଡ଼ିଯିବା ଆଉ ଟେଷ୍ଟି ଫୁଡ଼ର ଟିକେ ଟେଷ୍ଟ ବି ନେବା। ହଇରେ ନାରାୟଣ, ଟିକେ ରହିଲୁ, ଟିକେ ରହିଲୁ। ଆରେ ଭାଇ, ଇଏ ସାର୍ କ'ଣ ଏମିତି ଉଣ୍ଡୁଳା ଉଣ୍ଡୁଳି କଲେଣି? ଦେଖୁନାହାନ୍ତି କେମିତି ହାଣ୍ଡି ଡେକିଚିର ଘୋଡ଼ଣା ଢାଙ୍କୁଣୀ ସବୁ କାଢ଼ିକି ଦେଖିଲେଣି। ଏ ଭାଇ, ଲାଗୁଛି ସାର୍ଙ୍କୁ ଆଜି ଆମର ଭାରି ଭୋକ। ଦେଖୁନାହାନ୍ତି, ଖୋଜା ଖୋଜି କରିକି ଦହିବରା ପାଖରେ ଯାଇକି ପହଞ୍ଚିଗଲେଣି। ମାନେ ଫୁଲ୍ ଡେକିଚି ଦହିବରା, ଆହା, ପାଟିରୁ ଲାଳ ଗଳି ପଡ଼ୁଛି। ଆଉ ବୋଉ, ଏ ଭାଇ, ଆରେ ସାର୍ ତ ଭାରି ଚଖା ଲୋକ। କିଏ ଭୋକ କରୁଛି ତ ଯାହା ପାଇଲ ଖାଇଦବ, ଏମିତି ନାକରେ ଶୁଙ୍ଗାଶୁଙ୍ଗି କ'ଣ ପାଇଁ କରୁଛ ମ? ହଉ, ଦହିବରା ନ ଖାଇଲେ ନାହିଁ, ସାର୍ ଆଉ କ'ଣ ଖାଉଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। ଆଉ ତାହେଲେ ସାର୍ ଆମର ଚିକେନ ଖୋଜୁଥିଲେ। ହଉ, ଆମେ ଦହିବରା ଦେଖେଇଲେ କ'ଣ ହବ? ବାସ୍, ସାର୍ଙ୍କର ଅର୍ଡ଼ରରେ ଫୁଲ୍ ଚିକେନ କଡ଼େଇ ବାହାରକୁ ଗଲାଣି। ସାରେ, କଡ଼େଇରେ ତ କଡ଼େଇ ଚିକେନ ଆଇଲା, ଏବେ ଖାଉନାହାନ୍ତି, ପୁଣି କ'ଣ ଖୋଜୁଛନ୍ତି? ଇଏ ଭାଇ, ଆରେ ସାର୍ କ'ଣ ଦୋକାନ ପରେ ଦୋକାନ ବୁଲିକି କେତେ କ'ଣ ଖୋଜାଖୋଜି କଲେଣି, କ'ଣ ହେଇଛି କି? ସାର୍, ଆପଣ କ'ଣଟା ଖାଇବେ କି? ସାର୍ କ'ଣ ଦୋକାନୀ ଭାଇଙ୍କୁ ଏମିତି କହିଲେଣି?
ତମ ବାରମ୍ବାର କହିଲା ପରେ ତମର ପରିବର୍ତ୍ତନ ନାହିଁ। ଯଦି ରେକ୍ଟିଫିକେସନ ନ କରିବ, ଦୋକାନ ବନ୍ଦ କରିଦିଅ। କୌଣସି ଆକ୍ସନ ଦିଆଯିବ ତମ ଉପରେ।
ହେଇରେ ନାରାୟଣ, ଇଏ ସାର୍ଙ୍କର ଦିହ ପା ବିଗିଡ଼ି ଯାଇଛି ନା କ'ଣ? ବନ୍ଧୁ, ସାର୍ଙ୍କର ଦେହ ପା ବିଗିଡ଼ିନି, ବରଂ ଆମ ଭଳିଆ ସାଧାରଣ ଜନତାଙ୍କର ଦେହ କେମିତି ନ ବିଗିଡ଼ିବ, ସାର୍ ଆମର ସେଇ କାମରେ ଲାଗି ପଡ଼ିଛନ୍ତି।
ପାନ ଚୂନ ମିଠା ଖଇରରେ ଚଳେ ମୋ ସଂସାର, ଏଇ ଦୁଇ ଜଣ ପାଇଁ ମାନ୍ଦା ମୋ ବେପାର, ହୋ ହୋ, ମାନ୍ଦା ମୋ ବେପାର।
ମାନେ ଇଏ ସାର୍ ହେଲେ କଟକ ମ୍ୟୁନିସିପାଲିଟିର ଫୁଡ ଇନ୍ସପେକ୍ଟର। ବାଲିଯାତ୍ରାରେ କିଛି ଦୋକାନୀଙ୍କ ଦ୍ୱାରା ବାସି ଖାଦ୍ୟ, ଅଖାଦ୍ୟ, କୁଖାଦ୍ୟ ଆଦି ବିକ୍ରି ହେଉଥିବା ଅଭିଯୋଗ ପରେ ସାର୍ ଆମର ଷ୍ଟଲ୍ ଷ୍ଟଲ୍ ବୁଲିକି ଖାଦ୍ୟ ନମୁନା ପରୀକ୍ଷା କରୁଛନ୍ତି। ବୁଝିପାରିଲୁ ନାରାୟଣ? ଆଉ ଯେଉଁଠି ଅଖାଦ୍ୟ ମିଳୁଛି, ତାହା ଏଇ ମ୍ୟୁନିସିପାଲିଟି ଅଳିଆ ଗଦାରେ ବିସର୍ଜନ ହେଉଛି। ଆପଣ ଖାଲି ଦେଖନ୍ତୁ, ସାର୍ଙ୍କ ହାତରେ ଧରା ପଡ଼ିବା ପରେ ଦୋକାନୀମାନଙ୍କର ବାହାନାବାଜି କେତେ ଚାଲିଛି। ଖାଲି ସେତିକି ନୁହେଁ ଆଜ୍ଞା, ବନ୍ଧୁ, ଆପଣ ଖାଲି ଦେଖନ୍ତୁ ଏଠି କେମିତି ଆଉ କେଉଁ ପରିବେଶରେ ଖାଦ୍ୟ ରନ୍ଧା ହେଉଛି।
ଭଲ ଜାଗାରେ ଗୋଟେ ଭଲ ଜାଗାରେ ବସିକି।
ତା ଦେହରେ ପୁଣି କେମିକାଲ ରଙ୍ଗ ବି ଦିଆହେଉଛି ମ। ଦେଖୁନାହାନ୍ତି କି ଲାଲ ଟହ ଟହ ଝୋଳ, ଦେଖୁ ଦେଖୁ ପାଟିରୁ ବହୁଛି ଲାଳ। ହେଲେ ଇଏ ଖାଦ୍ୟ ଖାଇସାରିଲା ପରେ ପରିସ୍ଥିତି ଫୁଲ ଅସମ୍ଭାଳ।
ତମ ଏଗନେଷ୍ଟରେ ଆକ୍ସନ ନିଆଯିବ ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡ ଆକ୍ଟ ଅନୁସାରେ, ବୁଝିପାରିଲ ତ? ବର୍ତ୍ତମାନ ଏଇ ଲ୍ୟାବରେ ଟେଷ୍ଟ କରାଯିବ ଏବଂ ଆଜି ଭିତରେ ହିଁ ଆକ୍ସନ ନିଆଯିବ।
ନାଇଁ ନାଇଁ ବନ୍ଧୁ, ସାର୍ ଆମର ଫୁଲ ରାଗିକି ଅସମ୍ଭାଳ ହେଇଗଲେଣି। ଜଣେ ଦୋକାନୀ ଭାଇଙ୍କୁ କହିଲେଣି ଲ୍ୟାବରେ ଟେଷ୍ଟ କରାଯିବ ଆଉ ଆଜି ଭିତରେ ହିଁ ଆକ୍ସନ ନିଆଯିବ।
ବର୍ତ୍ତମାନ ଏଇ ଲ୍ୟାବରେ ଟେଷ୍ଟ କରାଯିବ ଏବଂ ଆଜି ଭିତରେ ହିଁ ଆକ୍ସନ ନିଆଯିବ।
ଅବଶ୍ୟ ସାର୍ ଆମର ଭ୍ରାମ୍ୟମାଣ ଲ୍ୟାବକୁ ସାଙ୍ଗରେ ଧରିକି ଆଇଛନ୍ତି, ମାନେ ଅନ୍ the spot test ଆଉ ଅନ୍ the spot action. ଆପଣ ଖାଲି ଦେଖନ୍ତୁ ଡଷ୍ଟବିନ୍ରେ କେଉଁ ରେଟ୍ରେ ବାସି ଖାଦ୍ୟ ଆଉ ଅଖାଦ୍ୟ ଫିଙ୍ଗା ହେଲାଣି। ହଉ, ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା ଚାଲନ୍ତୁ।
ସ୍ପଟରେ ଟେଷ୍ଟିଂ କରାଯିବ। ଯଦି ସେଥିରେ କିଛି ଡିଫେକ୍ଟିଭ ଆସିବ, ତାହେଲେ ସେ ଫୁଡ ବିଜନେସ୍ ଅପରେଟରଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ଙ୍କ କଥା ଶୁଣିଲେ ତ? ଆମେ ଆଜି ଗୋଟିଏ କଥା କ୍ଲିଅର ହେଲୁ, ବାଲିଯାତ୍ରାରୁ ଫେରିଲା ପରେ ଅଧିକାଂଶ ଥର କାହିଁକି ଆମ ଦେହ ପା ବିଗିଡ଼ିଯାଏ। ବନ୍ଧୁ, କ'ଣ କହିବା, କାହାକୁ କହିବା, କେଉଁ ପ୍ରକାରର କହିବା? ବର୍ଷରେ ଥରେ ବାଲିଯାତ୍ରା ବୁଲି ପାଟି ସୁଆଦିଆ ଖାଦ୍ୟ ଟିକେ ଖାଇକି ମନ ଖୁସି କରିବାକୁ ଆମେ ଆସିଛେ, ହେଲେ ଖାଦ୍ୟ ନାଁରେ ଆମେ ଜହର ଖାଉଛେ ବନ୍ଧୁ, ତାହା ପୁଣି ଏମିତି କିଛି ଅସାଧୁ ଦୋକାନୀମାନଙ୍କ ପାଇଁ। ସତରେ ଆଜ୍ଞା, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କ ଏପରି ପଦକ୍ଷେପକୁ ଆମେ ତାରିଫ ନ କରି ରହିପାରୁନୁ। ଏମିତିଆ ଧରପଗଡ଼ ହେଲେ ଯାଇକି ମନ୍ଦବୁଦ୍ଧିଆ ଲୋକ ସାବାଡ଼ ହେବେ। ଆମେ କିନ୍ତୁ ଆଜ୍ଞା ସୁବୁଦ୍ଧିରେ ସହ ଆଗକୁ ଚାଲନ୍ତୁ ଯିବା।